ଓଡ଼ିଶାର ଗଣପର୍ବ ରଜ। ଏ ରଜ ପାଇଁ ଆପଣ ଦେଖିପାରୁଥିବେ ଯେ ପୁରା ଗାଁରୁ ସହର ସବୁଆଡ଼େ ବର୍ତ୍ତମାନ ଉତ୍ସବ ମୁଖର ଏବଂ ରଜ ପାଇଁ ଆପଣ ଦେଖିଥାନ୍ତୁ ଯେ ଝିଅମାନଙ୍କ ଭିତରେ ଇଏ ସବୁଠାରୁ ବଡ଼ ପରମ୍ପରା ଏବଂ ଏ ରଜ ପର୍ବକୁ ପାଳନ କରୁଛନ୍ତି। ତେବେ ରଜ ପର୍ବରେ ରଜ ଗୀତ ଗାଇ ସେମାନେ ଯେଉଁଭଳି ଭାବରେ ରଜ ପର୍ବକୁ ପାଳନ କରୁଛନ୍ତି, ଇଏ ହେଉଛି ତାର ଏକ ନିଆରା ପରମ୍ପରା। ଆପଣ ଜାଣିଥାନ୍ତୁ ଯେ ଚଳିତ 2 ବର୍ଷ ଧରି ଆମେ ଦେଖୁଛୁ ଯେ କରୋନା ମହାମାରୀ ଭିତରେ ବର୍ତ୍ତମାନ ରଜ କୋଉଠି ନା କୋଉଠି ଟିକେ ଫିକା ପଡ଼ିଛି। ତାପରେ ବି ଘର ପାଖରେ ହଉ କିମ୍ବା ସାହି ପଡ଼ିଶା ଭିତରେ ହଉ, ଇଏ ଗୋଟେ ରଜ ପର୍ବ ପାଇଁ ଗୀତ ବୋଲି ସେମାନେ ରଜ ପର୍ବକୁ ଧୁମଧାମର ସହିତ ପାଳନ କରୁଛନ୍ତି। ରଜ ଦୋଳି ଲାଗିଛି ଏବଂ ଝିଅମାନଙ୍କର ଆଉ ଖାସ କରି କୁଆଁରୀ ଝିଅମାନଙ୍କର ଇଏ ଏକ ବଡ଼ ପର୍ବ। ତେବେ ରଜକୁ ନେଇକି ତାଙ୍କ ଭିତରେ କେତେ ଉତ୍ସାହ ରହିଛି ସେ ସମ୍ପର୍କରେ ଜାଣିବା। ଯେଉଁମାନେ ଦୋଳି ଖେଳୁଛନ୍ତି, ରଜ ପାଇଁ ରଜ ଝୁଲଣରେ ବସିଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। କେମିତି ରଜ ପାଳନ କରୁଛନ୍ତି?
ବହୁତ ଧୁମଧାମରେ ରଜ ପାଳନ କରୁଛୁ ଆଉ ଦୋଳି ଝୁଲୁଛୁ, ପିଠାପଣା ସବୁ ହେଇଛି ବହୁତ।
ଆପଣ କେମିତି ରଜ ପାଳନ କରୁଛନ୍ତି?
ରଜ ଆମ ଓଡ଼ିଶାର ଗୋଟେ ୟୁନିକ୍ ପର୍ବ, ଯାହାକି ଆଉ କେହି ରାଜ୍ୟରେ ପାଳନ କରାଯାଏନି, ଯେଉଁଟାକି ସ୍ପେଶାଲି ୱିମେନ୍ ହିଁ ଆମେ ସେଲିବ୍ରେଟ୍ କରୁ। ତ ବହୁତ ମଜା ଲାଗୁଛି, ଏକ୍ସାଇଟମେଣ୍ଟ ସେଲିବ୍ରେଟ୍ କରୁଛୁ ଆମେ।
ଓକେ, ଆଉ କିଏ କହିପାରିବେ ଯେ ମା ମାନଙ୍କର ବି ରଜକୁ ନେଇକିନା ବେଶ ଉତ୍ସାହ ଥାଏ ଏବଂ ରଜ ପର୍ବ ସେମାନେ ମଧ୍ୟ ପାଳନ କରୁଛନ୍ତି। ମ୍ୟାଡାମ, ରଜ ଆସିଲେ ଇଏ ଓଡ଼ିଆ ଘରର ପରମ୍ପରା ଏବଂ ଓଡ଼ିଆ ଘରର ଚାଲିଚଳନ ଏବଂ ଇଏ ଏକ ଗଣପର୍ବ। ଏ ପର୍ବକୁ ଆପଣ କେମିତି ସେଲିବ୍ରେସନ କରୁଛନ୍ତି?
ସବୁ ବର୍ଷ ଭଳିଆ ଏ ବର୍ଷ ବି କରୁଛୁ, କିନ୍ତୁ ଏ ବର୍ଷ କରୋନା କଟକଣା ଭିତରେ ଆମେ କରୁଛୁ। ଆଉ କିଛି ବେଶୀ ଲୋକ ନହେଲେ ବି କମ୍ ଲୋକ ନେଇକି ଆମେ ଏଠି କରୁଛୁ। ପିଲାମାନେ ଯେହେତୁ ଝିଅମାନଙ୍କର ଏଇଟା ରଜ, ତେଣୁ ସେମାନେ ଆମର ଭାରତୀୟ ସଂସ୍କୃତି ପରମ୍ପରା ବିଷୟରେ ତାଙ୍କର ଜାଣିବା ଦରକାର।
ରଜ ବେଳେ ଆମେ ଦେଖିଥାଉ ଯେ ଗାଁ ଗଣ୍ଡାକୁ ସମସ୍ତେ ଯାଇଥାନ୍ତି, ଗାଁରେ ଝୁଲଣ ଲାଗିଥାଏ, ଦୋଳି ଲାଗିଥାଏ, ସେଇଠାରେ ହିଁ ରଜ ପର୍ବ ପାଳନ କରାଯାଏ। କିନ୍ତୁ ଆମେ ଦେଖୁଛୁ ଟାଉନ ମାନଙ୍କରେ ବର୍ତ୍ତମାନ ଅଧିକାଂଶ ଲୋକ ଗାଁକୁ ଯାଇପାରିଲେନି। ଚଳିତ ବର୍ଷ କରୋନା ମହାମାରୀ ଭିତରେ ଘରେ କେମିତି ରହି ରଜ ପାଳନ ହେଉଛି?
ଗାଁକୁ ଯାଇପାରିଲେନି, ତେଣୁ ଗାଡ଼ି ମଟର ଯେହେତୁ ବନ୍ଦ, ଚଳାଚଳ ବନ୍ଦ ଅଛି, ସେଥିପାଇଁ ଆମେ ଟାଉନରେ କଲୁ। ଆଉ
ଟାଉନରେ ରଜ ପାଳନ କରୁଛନ୍ତି ଘର ପାଖରେ।
ଆଜ୍ଞା।
ସାର୍, ଆପଣ ଆମେ ଦେଖୁଛୁ ଯେ ଆପଣ ବି ରଜ ଭିତରେ ବି ଆପଣ ବି ମଜି ଯାଇଛନ୍ତି କୋଉଠି ନା କୋଉଠି। ଏପଟେ କ୍ୟାରାମ ଖେଳ ଚାଲିଛି, ପୁଅ ପିଲାମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଖେଳ ହେଇଥାଏ। କେମିତି କଣ ଆପଣ କରୁଛନ୍ତି ରଜକୁ ସେଲିବ୍ରେସନ?
ଏ କରୋନା ମହାମାରୀ ଭିତରେ ଆମେ ବହୁତ କିଛି କରିବୁ ଭାବୁଥିଲୁ, କିନ୍ତୁ କିଛି କରିପାରିଲୁ ନାହିଁ। ଏଇଥିପାଇଁ ଗାଡ଼ି ଘୋଡ଼ା ଚାରିଆଡ଼େ ବନ୍ଦ, ଲକଡାଉନ ସଟଡାଉନ ଭିତରେ। ତେଣୁ ପଡ଼ିଶାମାନେ ମିଶି ଆମେ ଏଠି ଗୋଟେ ପାଳନ କରୁଛୁ ରଜ ଝିଅମାନଙ୍କୁ ନେଇକରି। ଆଉ ଆମେ କ୍ୟାରମ୍ ଖେଳୁଛୁ, ତାସ ଖେଳୁଛୁ, ଏଇ ସବୁ ପଡ଼ିଶା ଆମର ଭାଉଜମାନେ ସବୁ ଆସିକିରି ପାଳନ କରୁଛୁ। ଆଉ
ଝିଅମାନଙ୍କ ଭିତରେ ବେଶ ସଜ ହୋଇଥାନ୍ତି, କାରଣ ରଜ ଆସିଲେ ଝିଅମାନଙ୍କର ଇଏ ହେଉଛି ସବୁଠାରୁ ଏକ ନିଆରା ପର୍ବ। ମ୍ୟାଡାମ, ଆପଣ ରଜ ପାଇଁ କଣ ସବୁ ପିଠା ତିଆରି କରିଛନ୍ତି ଘରେ?
ପିଠା ପୋଡ଼ ପିଠା ହେଇଛି, ଆଉ ଛେନାପୋଡ଼ ହେଇଛି, ଇଟିଲି ହେଇଛି, ଏମିତି ସବୁ ରକମ ତିଆରି ହେଇଛି। ଆଉ
ରଜ ପାଇଁ ସମସ୍ତେ ଟିକେ ନିଆରା ପିଠା ପର୍ବ ପିଠାପଣା କରିଥାନ୍ତି ଘରେ। ତେଣୁ ରଜ ପାଇଁ କେତେ ଦିନ ଆଗରୁ ଆପଣଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି?
2-3 ଦିନ ଆଗରୁ ପ୍ରସ୍ତୁତି ଚାଲିଥାଏ।
ଆଚ୍ଛା ମ୍ୟାଡାମ, ଆପଣ?
7 ଦିନ ଆଗରୁ ଆମେ।
ହାତରେ ମିଠା ବି ଧରିଛନ୍ତି। ରଜ ପାଇଁ କଣ କିଛି ସ୍ପେଶାଲ ଅଛି କି?
ହଁ, ପୋଡ଼ ପିଠା ଆଉ ଏଣ୍ଡୁରି ପିଠା ଆଉ ଇଟିଲି ପିଠା, ସବୁ ରକମ ପିଠା ମିଠା ସବୁ ରଙ୍ଗ। ରଜରେ ଝିଅମାନେ ଖୁସି, ବହୁତ ଖୁସି ଅଛନ୍ତି, କୁଆଁରୀ ଝିଅମାନେ। ହଁ।
ମ୍ୟାଡାମ, ଆମେ ଦେଖିଥାନ୍ତୁ ଝିଅମାନେ ଯେମିତି ସଜ ହୋଇଥାନ୍ତି, ମା ମାନେ ମଧ୍ୟ ସେମିତି ରଜକୁ ସେଲିବ୍ରେସନ କରିଥାନ୍ତି ଏବଂ ରଜ ପାଇଁ ସ୍ପେଶାଲ କିଛି ଆପଣଙ୍କର ଯୋଉ ଆରେଞ୍ଜମେଣ୍ଟ ହେଇଛି, କରୋନା କଟକଣା ସତ୍ତ୍ୱେ ମୁହଁରେ ମାସ୍କ ନଦେଲେ ରଜ ପାଳନ ବି କରିବା ଏଥରକ ସମ୍ଭବପର ହୋଇପାରୁନାହିଁ। କେମିତି କଣ ଆପଣ ଏଇ ମହାମାରୀ ଭିତରେ ରଜ ପର୍ବ ପାଳନ କରୁଛନ୍ତି?
ସେମିତି ବହୁତ ସତର୍କ ରହିକି ମାସ୍କ ପିନ୍ଧିକି ସାନିଟାଇଜର ଲଗେଇକି ମାର୍କେଟ ଯାଇକି ମାର୍କେଟିଂ କରିବାକୁ ପଡୁଛି। ଆଉ ସେମିତି ବହୁତ ପିଠାପଣା ସବୁ ବନେଇଛୁ, ପଣସ, ଆମ୍ବ, ଇଟିଲି, ଚକୁଳି, ପାନ ବି ତା ସହିତ ଆଣିଛୁ।
ବେଶୀ ଗ୍ୟାଦରିଂ?
ନା, ବେଶୀ ଗ୍ୟାଦରିଂ ନାହିଁ, ହାଲକା ହାଲକା କରୁଛୁ। ଆଉ
ଖୁବ କମ ଲୋକରେ ବା କମ ଲୋକଙ୍କୁ ନେଇକି ଆପଣ ରଜ ପର୍ବ ପାଳନ କରୁଛନ୍ତି। ଆପଣ ଦେଖନ୍ତୁ ଯେ ଝିଅମାନେ ବର୍ତ୍ତମାନ ରଜ ଦୋଳିରେ ବସି ରଜ ପର୍ବକୁ ପାଳନ କରୁଛନ୍ତି। କୁନି କୁନି ପିଲା ମୁହଁରେ କୁଙ୍କୁମ ଏବଂ ଗୋଡ଼ରେ ଅଳତା, ତା ସହିତ ବେଣୀକୁ ମଧ୍ୟ ସଜେଇଛନ୍ତି। ଏଭଳି ନିଆରା ପରମ୍ପରା କେବଳ ଓଡ଼ିଶାର ଗଣପର୍ବ ରଜ ସମୟରେ ହିଁ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ରଜ ପାଇଁ ଗାଁ ଠାରୁ ସହର ସବୁଠାରେ ଉତ୍ସବ ମୁଖର, କିନ୍ତୁ କୋଉଠି ନା କୋଉଠି ଟିକେ ମହାମାରୀ ପାଇଁ ସାମାନ୍ୟ ଫିକା ପଡ଼ିଛି ରଜ। ତାପରେ ବି ଆପଣ ଦେଖୁଥିବେ ଯେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ଏ ରଜକୁ ଯେଭଳି ଭାବରେ କରୋନା ମହାମାରୀ ଭିତରେ ପାଳନ କରାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଏବଂ ତାପରେ ବି ହାତରେ ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ପିଠା ପଣା ଏବଂ ତା ସହିତ ଆକୁ ଧରିକିନା ସେମାନେ ରଜ ପର୍ବ ସେଲିବ୍ରେସନ କରୁଛନ୍ତି। ଇଏ ହେଉଛି ବୃନ୍ଦାବତୀ ବିହାର ଚିତ୍ର। ଆପଣ ଦେଖନ୍ତୁ, 3 ଦିନ ଧରିକିନା ବର୍ତ୍ତମାନ ଏଠି ରଜ ପର୍ବ ପାଳନ କରାଯିବ। ଆଜି ହେଉଛି ରଜ ସଂକ୍ରାନ୍ତି। ତେବେ ରଜ ସଂକ୍ରାନ୍ତିରେ ମା ମାନେ ଏବଂ ଝିଅମାନେ ମନ୍ଦିରରେ ଦର୍ଶନ ମଧ୍ୟ କରିବା ପାଇଁ ଯାଇପାରୁନାହାନ୍ତି। ଏଇଥିପାଇଁ ଯେହେତୁ ମନ୍ଦିର ଗୁଡ଼ିକ ମଧ୍ୟ ବନ୍ଦ ରହିଛି, ସେଥିପାଇଁ ଘରେ ରହି ସେମାନେ।
ରଜ ପର୍ବକୁ ପାଳନ କରୁଛନ୍ତି ଏବଂ ଆପଣ ଦେଖୁଥିବେ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ସେମାନେ ଖୁବ୍ ସୁନ୍ଦର ଭାବରେ ସଜେଇ ମଧ୍ୟ ହେଇଛନ୍ତି। ମ୍ୟାଡ଼ାମ, ଆପଣ ତାକୁ ସଜେଇ ଦେଇଛନ୍ତି ଝିଅକୁ କେମିତି?
ଯେମିତି ସଜାନ୍ତି, ରଜର ଖୁସି ହସି, ପିଲାମାନଙ୍କର ଖୁସି।